ଝାଡ଼ଖଣ୍ଡ ବିଧାନସଭା ପାଇଁ ବିଗୁଲ ବାଜିବା ପରେ ସବୁଠୁ ବଡ଼ ପ୍ରଶ୍ନ, ନିର୍ବାଚନ ଲଢ଼ିବେ କି ଓଡ଼ିଶା ରାଜ୍ୟପାଳ ରଘୁବର ଦାସ? ଝାଡ଼ଖଣ୍ଡ ରାଜନୀତିକୁ ଫେରିବେ କି ରଘୁବର? ରାଜ୍ୟପାଳ ପଦ ଛାଡ଼ି ପ୍ରତ୍ୟକ୍ଷ ରାଜନୀତିକୁ ରଘୁବର ଦାସ ଫେରିବା ନେଇ ଗତ କିଛିଦିନ ହେଲା ଚର୍ଚ୍ଚା ହୋଇଆସୁଛି। ଝାଡ଼ଖଣ୍ଡରେ ବି ବେଶ୍ ଆକ୍ଟିଭ ରହିଛନ୍ତି ରଘୁବର। ରାଜଭବନରେ ଝାଡ଼ଖଣ୍ଡ ବିଜେପି ନିର୍ବାଚନ ସହପ୍ରଭାରୀ ହିମନ୍ତ ବିଶ୍ୱଶର୍ମାଙ୍କ ସହ ସାକ୍ଷାତକାର ହେଉ କି ନୂଆଦିଲ୍ଲୀରେ ଦଳର ଟପ୍ ନେତାଙ୍କ ସହ ଆଲୋଚନା, ରଘୁବର ଫେରିବା ଚର୍ଚ୍ଚା ସରଗରମ ହୋଇଛି। ଏବେ ନିର୍ବାଚନ ତାରିଖ ଆସିବା ପରେ ପ୍ରଶ୍ନ, ରଘୁବର ଲଢ଼ିବେ ନା ଛାଡ଼ିବେ? ଝାଡ଼ଖଣ୍ଡ ରାଜନୀତିରେ ରଘୁବର ଚର୍ଚ୍ଚା। ଜାମଶେଦପୁର ପୂର୍ବ ଆସନରୁ ନିର୍ବାଚନ ଲଢ଼ି ଝାଡ଼ଖଣ୍ଡ ରାଜନୀତିକୁ ଫେରିବେ କି ରଘୁବର ଦାସ? ଏନେଇ ଚର୍ଚ୍ଚା ଜୋରଦାର ଚାଲିଥିବା ବେଳେ ଜାମଶେଦପୁର ପୂର୍ବ ସିଟ୍କୁ ନେଇ ଦ୍ୱନ୍ଦ୍ୱ ରହିଛି। ଗତଥର ଏହି ସିଟ୍ରୁ ରଘୁବରଙ୍କୁ ହରାଇଥିବା ସରୟୁ ରାୟ ଏବେ ଜେଡିୟୁରେ। ଝାଡ଼ଖଣ୍ଡରେ ବିଜେପି ସହ ମେଣ୍ଟ କରିବ ଜେଡିୟୁ। ସିଟ୍ ଭାଗବଣ୍ଟା ଶେଷ ପର୍ଯ୍ୟାୟରେ ରହିଥିବା ହିମନ୍ତ ବିଶ୍ୱଶର୍ମା କହିଛନ୍ତି। ତେବେ ଜାମଶେଦପୁର ପୂର୍ବ ଆସନ ବିଜେପି ପାଖରେ ରହିବ କି ଜେଡିୟୁକୁ ମିଳିବ, ତା ଉପରେ ନଜର ରହିଛି। ଜାମଶେଦପୁର ପୂର୍ବ ରଘୁବରଙ୍କ ପାରମ୍ପରିକ ଆସନ। ତେବେ ପ୍ରଶ୍ନ ଉଠୁଛି, ଏହି ଆସନ ପାଇଁ ସିଟିଂ ଏମ୍ଏଲ୍ଏ ସରୟୁ ରାୟ ନା ରଘୁବର ଦାସ, କାହାକୁ ବାଛିବ BJP? OBC vote bank. Jharkhand OBC ଭୋଟରଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ରଘୁବର ଦାସଙ୍କର ଏହି ସମୁଦାୟ ଉପରେ ଭଲ ପକଡ଼ ରହିଛି। ଏଥିରେ ତେଲି ସାହୁ ସବୁଠୁ ଅଧିକ 22ରୁ 24% ରହିଛନ୍ତି। ସେମାନେ ପାରମ୍ପରିକ ଭାବେ ବିଜେପିକୁ ସମର୍ଥନ କରିଆସୁଛନ୍ତି। ରଘୁବର ଦାସ ଝାଡ଼ଖଣ୍ଡ ରାଜନୀତିକୁ ଫେରିଲେ ଏହି ଭୋଟ ବ୍ୟାଙ୍କ ବିଜେପି ନିଜ ପାଖରେ ରଖିବାକୁ ସମର୍ଥ ହେବ ବୋଲି କୁହାଯାଉଛି। କାରଣ ଓଡ଼ିଶାର ରାଜ୍ୟପାଳ ପଦରେ ରହିଲେ ରଘୁବର ସକ୍ରିୟ ଭାବେ ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେନି। ତେଣୁ ରଘୁବର ଝାଡ଼ଖଣ୍ଡ ରାଜନୀତିକୁ ଫେରିବାକୁ ତାଙ୍କ ସମର୍ଥକ ଚାପ ପକାଉଛନ୍ତି। ଏପରିକି ରଘୁବରଙ୍କୁ ରାଜଭବନରେ ବି ତାଙ୍କର ଅନେକ ସମର୍ଥକ ଭେଟୁଛନ୍ତି। ସହଜ ନୁହେଁ ରଘୁବରଙ୍କ ଫେରିବା ବାଟ। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡ ରାଜନୀତିକୁ ଫେରିବା ବାଟ ସହଜ ନୁହେଁ। ନିଜ ପାରମ୍ପରିକ ସିଟ୍ରୁ ନିର୍ବାଚନ ଲଢ଼ିବାକୁ ନେଇ ରହିଛି ସରୟୁ ରାୟ ଦ୍ୱନ୍ଦ୍ୱ। ସେପଟେ ଝାଡ଼ଖଣ୍ଡ ରାଜନୀତିରେ ରଘୁବରଙ୍କୁ ମିଳିନପାରେ ପୂର୍ବ ଭଳି ନେତୃତ୍ୱ। କାରଣ ଗତ କିଛି ବର୍ଷ ହେଲା ବାବୁଲାଲ ମାରାଣ୍ଡିଙ୍କୁ ରାଜ୍ୟ ବିଜେପିରେ ମିଳିଛି ଫ୍ରି ହ୍ୟାଣ୍ଡ। ରଘୁବର ଓଡ଼ିଶା ରାଜ୍ୟପାଳ ଓ ଅର୍ଜୁନ ମୁଣ୍ଡା କେନ୍ଦ୍ରମନ୍ତ୍ରୀ ହେବା ପରେ ଏକ ପ୍ରକାର ଝାଡ଼ଖଣ୍ଡ ବିଜେପିର ଚେହେରା ପାଲଟିଛନ୍ତି ବାବୁଲାଲ ମାରାଣ୍ଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବି ଏବେ ବିଜେପିରେ। ତେଣୁ ରଘୁବର ଝାଡ଼ଖଣ୍ଡ ରାଜନୀତିକୁ ଫେରିଲେ ବି ପ୍ରତିଦ୍ୱନ୍ଦ୍ୱୀ ଅନେକ ରହିଛନ୍ତି। ଜାମଶେଦପୁର ପୂର୍ବ ଆସନରୁ ପାଞ୍ଚ ପାଞ୍ଚ ଥର ବିଧାୟକ ରହିଛନ୍ତି ରଘୁବର। 2019 ନିର୍ବାଚନରେ ବିଜେପି ବିଦ୍ରୋହୀ ସରୟୁ ରାୟ ସ୍ୱାଧୀନ ଭାବେ ଲଢ଼ି ରଘୁବର ଦାସଙ୍କୁ ହରାଇଥିଲେ। ତେଣୁ ରଘୁବରଙ୍କ ଉପରେ କେତେ ଭରସା କରିବ ବିଜେପି, ତା ଉପରେ ନଜର ରହିଛି। ତେବେ ଚର୍ଚ୍ଚା ହେଉଛି, ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ଦେଇପାରନ୍ତି ରଘୁବର। ଏହାପରେ ପୁଣି ବିଜେପିରେ ସାମିଲ ହୋଇ ସକ୍ରିୟ ରାଜନୀତିକୁ ଫେରିପାରନ୍ତି। ତେବେ ରଘୁବରଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଚେହେରା କରିନପାରେ ଦଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।